ଅନାସ୍ଥା ଭୋଟିଂ ପୂର୍ବରୁ ନିଜ ଦେଶବାସୀଙ୍କୁ ସମ୍ବୋଧିତ କଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ଖୋଲାଖୋଲି ସାଂସଦଙ୍କୁ କିଣାଯାଉଛି, ସରକାର ଭାଙ୍ଗିବାକୁ ରୀତିମତ କରାଯାଉଛି ଷଡ଼ଯନ୍ତ୍ର। ଦେଶବ୍ୟାପୀ ପ୍ରତିବାଦ କରିବାକୁ ଆହ୍ୱାନ, ଭାରତକୁ କଲେ ପ୍ରଶଂସା। ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦରେ ନୂଆ ମୋଡ଼। କଣ ଚାଲିଛି ନିର୍ମାଣ, ଅଛି କି ନାହିଁ ଅନୁମତି, 17 ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାର ଓ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାଚସ୍ପତି କହିଲେ, ଖୁବ୍ ଶୀଘ୍ର ବସିବ ଗୃହ କମିଟି, ଖୋଳା ପରେ ପୋତାକୁ ନେଇ ପ୍ରଶ୍ନ। ବ୍ୟବସ୍ଥା ସାରା ଚରିଗଲାଣି କି ଦୁର୍ନୀତି? ଧରା ହେଉଛନ୍ତି ଜଣକ ପରେ ଜଣେ ଯନ୍ତ୍ରୀ, ଜବତ ହେଉଛି ବିଡ଼ା ବିଡ଼ା ନୋଟ୍। ଭିଜିଲାନ୍ସ ହାତରେ ମାସକରେ ବନ୍ଧା ହେଲେଣି 30ରୁ ଅଧିକ ବାବୁ, ତାଲିକାରେ 13 ଇଞ୍ଜିନିୟର। 5ଟି ସତ୍ତ୍ୱେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ରାତି 9ଟାରେ ସୂଚନା ଦେଲେ, ଭୋର 5ଟାରେ ଭାଙ୍ଗିଦେଲେ। ସମୟ ନ ଦେଇ 500ରୁ ଅଧିକ ଦୋକାନ ଘର ଉଚ୍ଛେଦକୁ ନେଇ ଭୁବନେଶ୍ୱର ଗଣେଶ ବଜାରରେ ଉତ୍ତେଜନା। ବିଜେପିର ଅଭିଯୋଗ, ଶାସକ ଦଳକୁ ଭୋଟ ନ ଦେବାରୁ ଉଚ୍ଛେଦ, ଏଡ଼ାଇଗଲା ବିଜେଡି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ମାମଲାରେ ଆକ୍ସନ। ତଦନ୍ତ ନ ସରିବା ଯାଏଁ ନୀଳଗିରି ଥାନା ଆଇଆଇସି ଓ ତଦନ୍ତକାରୀ ଅଫିସରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ଘଟଣାକୁ ବେଆଇନ କହିଲେ କେନ୍ଦ୍ରାଞ୍ଚଳ ଆଇଜି, ରିପୋର୍ଟ ମାଗିଲେ ଓଏଚ୍ଆରସି। ଏପ୍ରିଲ 10ରୁ 18 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ ମିଳିବ କୋଭିଡ ପ୍ରିକସନ ଡୋଜ୍। ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ ଭ୍ୟାକ୍ସିନ୍। ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି ହେବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ୟୁକ୍ରେନ୍ର କ୍ରାମାଟୋରୋସ୍ ସହରରୁ ଛାତିଥରା ଦୃଶ୍ୟ। ସ୍ଥାନୀୟ ରେଳ ଷ୍ଟେସନ ଉପରେ ରକେଟ୍ ମାଡ଼ରେ 40ରୁ ଅଧିକ ମୃତ, ଶତାଧିକ ଆହତ। ରାସ୍ତା ଉପରେ ବିକ୍ଷିପ୍ତ ଭାବେ ପଡ଼ିଛି ମୃତଦେହ। ଆକ୍ରମଣ ଅଭିଯୋଗକୁ ରୁଷର ଖଣ୍ଡନ।